ଗୁଡ଼ିଏ ଜାଗାରେ ଅମଲାମାନେ କାର୍ଯ୍ୟରେ ଯୋଗ ଦେଲେଣି, ଯେଉଁମାନେ ମୋତେ ଭେଟିଥିଲେ ଏବଂ ସେମାନଙ୍କର ସମସ୍ୟା ବାବଦରେ ସରକାରଙ୍କର ଯେଉଁ ପଦକ୍ଷେପ ମାନେ ନିଆହେଇଛି, ସେ ପଦକ୍ଷେପ ଶୁଣିଲା ପରେ ସେମାନେ ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେବା ଆରମ୍ଭ କରିଛନ୍ତି। ଅମଲା ସଂଘର ଯେଉଁମାନେ ନେତୃତ୍ୱରେ ଅଛନ୍ତି, ସେମାନେ ମଧ୍ୟ ମୋ ସାଙ୍ଗରେ ତିନିଥର କଥାବାର୍ତ୍ତା କରିଥିଲେ। ତାଙ୍କର ସମସ୍ୟା ବାବଦରେ ମୁଁ ସେମାନଙ୍କ ସାଙ୍ଗେ ଆଲୋଚନା କରି କେଉଁ ସମସ୍ୟା କେବେ ସମାଧାନ ହେବ, କେଉଁ ସମସ୍ୟାକୁ କେତେ ଦିନ ଲାଗିବ ଏବଂ ତାର ପାଇଁ ଆନୁଷାଙ୍ଗିକ ଅନ୍ୟ ବିଭାଗ ସାଙ୍ଗରେ ମଧ୍ୟ ମୋର ଆଲୋଚନା ଚାଲିଛି। ସେମାନଙ୍କୁ ମୁଁ ପରାମର୍ଶ ଦେଇଥିଲି ଟିକେ ଅପେକ୍ଷା କରିବା ପାଇଁ। ପର୍ଯ୍ୟାୟକ୍ରମେ ସମସ୍ତ ଦାବିକୁ ସରକାର ପରୀକ୍ଷା ନିରୀକ୍ଷା କରିକିରି ସମାଧାନର ବାଟ ଖୋଜିବେ। କିନ୍ତୁ ଇଏ ତଥ୍ୟ ସେମାନେ ଅମଲାମାନଙ୍କୁ ଦେଲେ ନାହିଁ। ଅପରପକ୍ଷରେ ଅମଲାର ସଂଘର ବିଭିନ୍ନ ସଦସ୍ୟ ସଦସ୍ୟାମାନଙ୍କୁ ସେମାନେ ଭୁଲ ତଥ୍ୟ ଦେଲେ, ଯାହାଫଳରେ ମୋତେ ଅମଲାମାନେ କାଲି ମୋର ଘରକୁ, କ୍ୱାର୍ଟରକୁ ଆସିକରି କହିଛନ୍ତି ଯେ ତାକୁ ମିସଫିଡ଼ିଂ କରାଗଲା। ସେମାନେ ଜଏନ୍ କରିବାଟା ଆରମ୍ଭ କଲେଣି। ସାରା ରାଜ୍ୟର ଅମଲାମାନଙ୍କୁ ମୋର ପୁଣି ଥରେ ନିବେଦନ ଯେ ସରକାର ସମ୍ବେଦନଶୀଳ ସରକାର, ସମସ୍ତଙ୍କର ସମସ୍ୟା କଥାକୁ ଶୁଣୁଛି, ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରୁଛି। 24 ବର୍ଷର ପୁରୁଣା ସମସ୍ୟା ହଠାତ୍ ଜଣେ ଆଶା କରିବ ସମାଧାନ କରିବା ପାଇଁ, ଏଇଟା ସମ୍ଭବପର ନୁହଁ। ସବୁ ସମସ୍ୟାର ସମାଧାନ ପାଇଁ ସମୟ ଲାଗିଥାଏ। ଆମେ ଅତି ଆନ୍ତରିକତା ସହିତ, ସମ୍ବେଦନଶୀଳତାର ସହିତ ସେମାନଙ୍କର ଦାବିକୁ ପରୀକ୍ଷା ନିରୀକ୍ଷା କରିକିରି ଆଗାମୀ ଦିନରେ ସମାଧାନ କରିବା ପାଇଁ ପ୍ରୟାସ କରିବୁ। କାମରେ ଯୋଗ ଦିଅନ୍ତୁ। ଯେଉଁମାନଙ୍କର କାମ ପାଇଁ ସେମାନେ ଦରମା ପାଉଛନ୍ତି ଏବଂ ଯେଉଁମାନଙ୍କର କାମ ପାଇଁ ଆମେ ସରକାରରେ ଅଛୁ, ଯଦି ସେମାନଙ୍କର କାମଟାକୁ ଆମେ ବ୍ୟାହତ କରିବା, ତାହେଲେ ଏଇଟା ଗଣତନ୍ତ୍ର ପାଇଁ, ଗରିବ ଲୋକଙ୍କ ପାଇଁ, ସେବାକାରୀମାନଙ୍କ ପାଇଁ, ସେବା ପାଇଁ ଆସୁଥିବା ଲୋକଙ୍କ ପାଇଁ ଆଦୌ ଶୁଭଙ୍କର ନୁହଁ। ଏବଂ ଲୋକଙ୍କର କ୍ଷତି କରିକିରି ଆମେ ଆମର ସ୍ୱାର୍ଥ ସାଧନ କରିବାଟା ଏଇଟା ମଧ୍ୟ ଗ୍ରହଣୀୟ ନୁହଁ। କାମରେ ଯୋଗ ଦିଅନ୍ତୁ। କାମରେ ଯୋଗ ଦେଲା ପରେ ଇଏ ବିଷୟରେ ପୁଣି କଥାବାର୍ତ୍ତା ଆମର ହେଇପାରିବ। ଏବଂ ଆପଣଙ୍କୁ ମୁଁ କହିଦିଏ ଯେ ଏଭଳିଆ ଗୁଡ଼ିଏ କର୍ମଚାରୀ ରାଜ୍ୟ ସରକାରଙ୍କର ଅଛନ୍ତି, ଯେଉଁଥିରେ ସଚିବାଳୟରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁମାନେ ଅଛନ୍ତି, ସେମାନଙ୍କର ସଂଖ୍ୟା ହେଉଛି କର୍ମଚାରୀମାନଙ୍କର ସଂଖ୍ୟାର 53%। ଏଠି ଯେଉଁମାନେ ସେକ୍ସନ୍ ଅଫିସର ଅଛନ୍ତି, ସେମାନଙ୍କର ପରସେଣ୍ଟେଜ ହେଲା 24%। ଡେସ୍କ ଅଫିସର ଅଛନ୍ତି, ସେମାନଙ୍କର ହେଲା 11%। Under secretary 8%, joint secretary 0.7%, additional secretary 0.27%। ଏମିତି ଏଇଟା ହାଇରାର୍କି। ଏମାନେ ସବୁ OPSC ପରୀକ୍ଷା ମାଧ୍ୟମରେ ଏ କାର୍ଯ୍ୟ କରିବାର ଦାୟିତ୍ୱ ପାଇଥାନ୍ତି। ଅପରପକ୍ଷରେ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଟି ଯେଉଁଟା ରିକ୍ରୁଟମେଣ୍ଟ କରେ, ନିଯୁକ୍ତି କରେ, ସେଥିରେ ଜଏଣ୍ଟ ରେଭିନ୍ୟୁ ଆସିଷ୍ଟାଣ୍ଟ ଏମାନେ 48%। ତା ଉପରକୁ ସିନିୟରିଟି ପାଇଲା ପରେ ସେମାନଙ୍କର ହେଉଛି 27%। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ତା ଉପରକୁ ସେମାନେ ହେଉଛନ୍ତି 13%। ସେକ୍ସନ୍ ଅଫିସର ଯେଉଁମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରରୁ ପ୍ରମୋସନ୍ ପାଇବେ, ସେମାନଙ୍କରଟା ହେଉଛି 10%। ଏଷ୍ଟାବ୍ଲିଶମେଣ୍ଟ ଅଫିସର ସେଟା ହେଉଛି ମାତ୍ର 1% ଏବଂ ସିନିୟର ଏଷ୍ଟାବ୍ଲିଶମେଣ୍ଟ ଅଫିସର ସେଟା ହେଉଛି 0.5%। ଏଇଟା ହେଉଛି ହେରାର୍କି। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ଲେଭେଲର କର୍ମଚାରୀମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ହେଲେ ତା ତଳକୁ ଯେଉଁମାନେ ଅଛନ୍ତି ଏବଂ ତା ଉପରେ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ପରାମର୍ଶ କରିବାର ଆବଶ୍ୟକତା ଅଛି। ଇନ୍ ଆଇସୋଲେସନ୍ ଏକ ନିର୍ଦ୍ଦିଷ୍ଟ ଲେଭେଲର କର୍ମଚାରୀମାନଙ୍କଟା ସମାଧାନ କଲାବେଳକୁ ଅସଙ୍ଗତି ତିଆରି ହେଉଛି ଅନ୍ୟ ସେଇ ବିଭାଗର ଉପର ଏବଂ ତଳ ଲେଭେଲରେ ଥିବା କର୍ମଚାରୀମାନଙ୍କର। ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ଲାଗିକିରି ସମସ୍ତଙ୍କର ଲେଭେଲକୁ ଆଖି ଆଗରେ ରଖିକରି ସମସ୍ୟାର ସମାଧାନ ହେଇଥାଏ। ନହେଲେ କ୍ୟାରମ୍ ବୋର୍ଡ଼ ଭଳିଆ ଯେମିତି ଷ୍ଟ୍ରାଇକରରେ ଆମେ ଚଳିଲା କ୍ଷଣି ଗୋଟିଏ ଗୋଟିରେ ବାଜେ, କିନ୍ତୁ 10ଟା ଗୋଟି ପ୍ରଭାବିତ ହେଇଥାଏ। ଏଇଟା ମଧ୍ୟ ଇନ୍ ଆଇସୋଲେସନ୍ କଲେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଆମେ ସାମ୍ନା କରୁଛୁ। କିନ୍ତୁ ଆମେ ନିର୍ଭର ପ୍ରତିଶ୍ରୁତି ଦେଉଛୁ ଯିଏ କାମରେ ଯୋଗ ଦିଅନ୍ତୁ। ଆମେ ସମ୍ବେଦନଶୀଳ ଅଛୁ, ଏକଦମ ନିଷ୍ଠାର ସହିତ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ସେ ଲେଭେଲ, ତଦୁର୍ଦ୍ଧ୍ୱ ଲେଭେଲ, ତା ତଳ ଲେଭେଲ, ଇଏ ସମସ୍ତଙ୍କ ସାଙ୍ଗେ କଥା ଲାଗିକରି ସମସ୍ତଙ୍କ ପାଇଁ ନ୍ୟାୟ ବ୍ୟବସ୍ଥା ଆଗାମୀ ଦିନରେ ଆମେ କରିବୁ। ପୁଣି ଥରେ ମୋର ନିବେଦନ, ତୁରନ୍ତ କାର୍ଯ୍ୟରେ ଯୋଗ ଦିଅନ୍ତୁ। ସରକାର ଏବଂ ଲୋକଙ୍କ ଭିତରେ ସେବା ବିତରଣରେ ପ୍ରତିବନ୍ଧକ ହୁଅନ୍ତୁ ନାହିଁ।